ୱାଓ! ହସିବେ ସମସ୍ତେ, ଦେଖ, ସମସ୍ତେ ହସିବେ। ଭିଡ଼ିଓ କରିବି, ତୁ କାନ୍ଦ ବନ୍ଦ କରିନେ, ମୁଁ ଛାଡ଼ିଦେବି ତୁ ପୁରା। ତ ଏଠି ଆମେ ଚାଲିଲୁ ଗଣେଶ ପୂଜା ଦେଖିବା ପାଇଁ। ଦେଖନ୍ତୁ, ବେଙ୍ଗଲୋରରେ କେତେ ଫେମସ୍। ଗୋଟେ ପରେ ଗୋଟେ ବୁଲି ଚାଲିଛୁ।
This side, this side.
ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଥିଲା ଏ ମେଢ଼ଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବାସ୍ ସମସ୍ତେ ଥଣ୍ଡାରେ ପଡ଼ିଯାଇଛୁ, କାହା ଦେହ ଟିକେ ଭଲ ନାହିଁ। ସେ ଯାହା ବି ହଉ, ଛାଡ଼। ବେଙ୍ଗଲୋରରେ ତ ବର୍ଷା ଡେଲି ହେଉଛି। ଆଉ କାଲି ଆମ ଝିଅ କେମିତି ଗଣେଶ ପୂଜା ଦେଖିକି ଆସିଲା, ସେ ବହୁତ ସାରା ଖୁସି ଅଛି। ଆଜି ଆମର ଗଣେଶ ପୂଜା, ମାନେ ଗଣେଶ ଠାକୁରଙ୍କ ଭସାଣି ହେବ ରାତିରେ। ମୁଁ ଜାଣିନି ଝିଅ ଯାଇପାରିବ କି ନାହିଁ କ'ଣ, ତା ବାପା ଯଦି ଅଫିସ୍ ଯିବା ଆଉ ଯାଇପାରିବନି। ଆଉ ଦେଖିବା କ'ଣ ହେଉଛି। ଯଦି ବାପା ଥିବେ ତ ନିଶ୍ଚିତ ଯିବେ। ଆପଣମାନେ ଲାଷ୍ଟରେ ଦେଖନ୍ତୁ, ଭଲ ପାଇବା ଆପଣମାନଙ୍କର ଗୋଟେ ଗୋଟେ କରିକି ଦିଅନ୍ତୁ, ମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଷ୍ଟରେ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ଜିନାର ବହୁତ ସାରା ବଦମାସି ବଢ଼ିଗଲାଣି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ହେଇ ବସିକି ଭୂତୁଣୀ ଛୋଟ ମୋଟ ଡାକି ଦେଇକି। ହଁ, ରହିଲି, ବାଇ ବାଇ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି। ଝିଅ ଦେହ ଜମା ବି ଭଲ ନାହିଁ, ଥଣ୍ଡା ମାନେ ଯେଉଁ ସେ ଜମା ଛାଡ଼ୁନି ସେ ମୋତେ। ଆଉ ମୋତେ ବି ହେଇଯାଇଛି ଥଣ୍ଡା। ସେ ଯାହା ବି ହଉ, ମୋର ତ ଯାହା ହେଉଛି ହଉ। ତାପରେ ସିଏ ବଡ଼ ଝିଅ ଯାଇଛି ସ୍କୁଲ, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ତା ପାଇଁ ସମୟ ଦେଇତେ ପଡ଼ୁଛି, ପ୍ଲସ୍ ଆଉ ୟା ଦେହ ଭଲ ନାହିଁ, ୟାକୁ ବି ଇଏ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ରାତି ସାରା ସାରା ସେ ଶୋଉନି, ତା ନାକ ଲଗେଇ ହେଉଛି ନା, ଶୋଇପାରୁନି। ତାକୁ ଧରିକି ଏମିତି ହିଁ କାମ କରୁଛି। ମୁଁ ରୋଷେଇ ବି କରୁଛି, ଅଲରେଡ଼ି ଆରମ୍ଭ କରିଦେଲିଣି, ଦେଖାଉଛି। ଆଉ ସେଠି ରୋଷେଇ ଚାଲିଛି ଆମର, ବସିଛି ରୋଷେଇ। ମୁଁ ଦେଖାଉଛି କ'ଣ ରୋଷେଇ କରିଛି, ଦେଖାଉଛି। ଦେଖନ୍ତୁ, ଧରିକି ରୋଷେଇ କରିବା କେତେ କଷ୍ଟ ହେଉଛି। ଏଇଠି ଆମର ଅଲରେଡ଼ି ମସଲା ଫସଲା ସବୁ କଷି ହେଇ ଆସିଲାଣି। ମୁଁ ଏଠି କରିଛି କ୍ୟାପ୍ସିକମ୍, ପିଆଜ, ପନିର ଏଣ୍ଡ କୋବି ପକେଇ ତାକୁ ଟିକେ କରିଛି। ଏମିତି କଲେ ହଜବେଣ୍ଡକୁ ଆଉ ଝିଅକୁ ଭାରି ପସନ୍ଦ। ଆଳୁ ପଡ଼ିବନି, ଆଳୁ ପଡ଼ିଲେ ସେମାନେ ବାପ ଝିଅ କେହି ଖାଇବେନି, ଆଳୁ ଦ୍ରୋହୀ ସେମାନେ ସବୁ। ତ ଏକୁ ମୋର କଷା ହେଲାଣି ଅଲରେଡ଼ି, ମୁଁ କିଛି ଦେଖେଇ ପାରୁନି କାହିଁକିନା ଝିଅ ଦେହ ଯେହେତୁ ଭଲ ନାହିଁ। ମୋର କଷା ଚାଲିଛି, ଆଉ ଅଳ୍ପ ସମୟ ଭିତରେ ହେଇଯିବ ରେଡ଼ି। ଏଠି ମୋର ଟିକେ ଗୋଟେ କଲରା ଆଉ ଆଳୁ ସିଝେଇ ନେଇଛି, ତାକୁ ଚଟଣି କରିବି। ଆଉ ସେଠି ଆମର କୋବି ଭଜା ଅଛି, ମାନେ ବନ୍ଧାକୋବି ଭଜା। ଭାତ ତ ଅଲରେଡ଼ି ରେଡ଼ି। ବାସ୍, ଗୋଟେ ମା ହେବା କେତେ କଷ୍ଟ କହିଲେ, ଖାଲି ମା ହେଇଯିବା ତ ଛୁଆଙ୍କ ଦେହ ଖରାପ ହେଲେ ମା ମାନେ ସମସ୍ତେ ମା ମାନେ ଯେଉଁ ସବୁ ମା ମାନଙ୍କ ପାଇଁ ଏଇ କଷ୍ଟଟା, ମାନେ ଛୁଆଙ୍କୁ ଧରି କାମ କରିବା ବହୁତ କଷ୍ଟ। ପୁଣି ସେ ମାନେ ଯେଉଁ ହଜବେଣ୍ଡ ଯେ ସିଏ ଟାଇମ୍ ଅନୁସାରେ ଆସିବେ, ଭୋକ ହେଇଥିବେ, କାମ ସାରିକି ଆସିବେ, ସିଏ ଖାଇବେ, ଝିଅ ତା ଟାଇମ୍ ଅନୁସାରେ ଖାଇବ, ତାକୁ ତା ଏକ୍ଜାମ୍ ପାଇଁ ମୋତେ ପ୍ରିପେୟାର କରିବାକୁ ପଡ଼ିବ। କେତେ ଟେନସନ୍ ଦେଖନ୍ତୁ। ସମସ୍ତେ କୁହନ୍ତି କି ସେ ବାହାରେ ରହୁଛି, ତାର କାମ କ'ଣ? କାମ କ'ଣ? ଏଟା ଖାଲି ବସୁଛି, ଖାଉଛି, ଉଠୁଛି, ଏଇଆ ଆଉ ତାର କାମ କ'ଣ? ଗାଁରେ ଆସିକି ସେ କାମ କଲେ ତାର ଏଟା ହେଇଯିବ, ସେଟା ହେଇଯିବ, ସେ ଆମ ଭଳିଆ କରିକି ଦେଖାଉନି, ଏଭଳିଆ କରିକି ଦେଖାଉନି। ଗାଁ କଥା, କିନ୍ତୁ ସେମାନେ କେମିତି ଜାଣିବେ ଯେ ବାହାରେ ଯାଇ କେତେ ବି କାମ, ମାନେ ଖାଲି ଟାଇମ୍ ଟୁ ଟାଇମ୍, ଟାଇମ୍ରେ ଏପଟ ସେପଟ ହେଲେ କେହି ପାଖରେ ବି ନାହାନ୍ତି, ତ ଦେହ ଖରାପ ହେଲେ କେହି ଦେଖିବାକୁ ନାହିଁ, ମାନେ କେତେ କଷ୍ଟ କହିଲେ। ସେମାନେ ଖାଲି କହିଦିଅନ୍ତି ଆଉ ଛାଡ଼, ସେଥିରେ କ'ଣ ଅଛି, କହିବା ଲୋକ ତ ବହୁତ ଅଛନ୍ତି। ସେ ଯାହା ବି ହଉ, ଆମ ମାଆ ମାନେ ବି ଆମକୁ କେତେ କଷ୍ଟରେ ବଢ଼େଇଛନ୍ତି ମୁଁ ଏବେ ଜାଣୁଛି। ମାନେ ମୋ ମାଆକୁ ମୁଁ ବୋଧେ ବହୁତ ଚିଡ଼େଇ ଦିଏ ଖାଇବାରେ, ମାନେ ବଦମାସ ଏତେ କରୁନଥିଲି ଖାଇବାରେ, ଏଟା କାହିଁ କଲୁନି, ସେଟା କାହିଁ କଲୁନି। ସିଏ କହୁଥିବ ମୋ ଦେହ ଭଲ ନାହିଁ କି ମୁଁ ଏ କାମରେ ବିଜି ରହିଲି କି ତୁ ବୁଝୁ, ଆମ କାଲି କରିଦେବି, ଏବେ କରିଦେବି, ପଛରେ କରିଦେବି, କାହିଁ କଲୁନି କହୁନୁ, ଉପାସ ଶୋଇବି। ଏବେ ସେ କଥା ଭାବିଲା ମୋ ଆଖିରେ ପୁରା ପାଣି ଚାଲି ଆସୁଛି। ମୁଁ ବେଳେବେଳେ ବସିକି ଭାବେ ହେଲା, ମାନେ କିଛି ନଥିଲେ ଭାବେ ମୋ ମା କେତେ କଷ୍ଟ କରୁଛନ୍ତି ନା। ଛାଡ଼, ସମସ୍ତେ ଏମିତି କରୁଛନ୍ତି, ଆମେ ବି କରୁଛୁ। ଯାଏ ମୁଁ ରୋଷେଇ ତ ମୋର ଅଲରେଡ଼ି ଫିନିସ୍ ହେଇ ଆସିଲାଣି। ସେପଟରେ ମୁଁ ଟିଭିଟା ଲଗେଇ ଦେଇଛି, ଖାଲି ଦେଖନ୍ତୁ ଟିଭିଟା ଚାଲିଛି, କିନ୍ତୁ ବାକି କିଛି ଦେଖି ହେଉନି। ହଉ ଯାଏ, ସେ ଶୋଇଗଲାଣି ନାହିଁ, ମୁଁ ଟିକେ ଚେକ୍ କରିଦିଏ। ଇ ବୋଉ ଚାହିଁଛି, ଶୋଇନି ଲୋ, ଶୋଇବାରେ ଅଭିନୟ କରୁଛି ସେ। ଯାହା ବି ହଉ, ତା ଶୋଇଦେ, ପରେ କଥା ହେଉଛି। ୱାଓ! ଗଣେଶ ପୂଜା ଭସାଣି ହଉଛି, ବାଙ୍ଗାଲୋର ଫେମସ୍। ପଡ଼ିବୁ ପଡ଼ିବୁ ଆମର ପଡ଼ିବୁ। ୱାଓ! ଆସୁ, ଫୁଲ ଏନ୍ଜୟ।
हैप्पी गणेश चतुर्थी।
ଏ ଗଣେଶ ଭସାଣି ବୋଲ, ଏଇନା ଆସିବେ, ଡ୍ରମ୍ ନେଇକି ଆସିବେ ଗଣେଶକୁ ନେଇକି, ଦେଖିବା। ୱାଓ, ମସ୍ତ।
इसलिए तुम कल जाना।
ଗୋଟେ ପିଲା କାନ୍ଦୁଛି, ଆଉ ଗୋଟେ ପିଲା ତାକୁ ବୁଝଉଛି। ତାକୁ ଗଣେଶ ବିସର୍ଜନ ହେଲା, ତା ପାଖକୁ କେହି ନେଇକି ଗଲେନି, ତା ପାପା ନାହାନ୍ତି, ଅଫିସ୍ ଯାଇଛନ୍ତି, ତ ସେ ବସିକି କାନ୍ଦୁଛି, ମୋତେ ନେଲେନି। ଆଉ ପ୍ରଜ୍ଞା ତା ପାପାର ଡ୍ୟୁଟି ଅଛି, ସେ ନେଲେନି, ସେ ବସି କାନ୍ଦୁଛି, ଯିବ। ତାର ସବୁଥିରେ କାନ୍ଦ। ସେଦିନ ଗଣେଶ ପୂଜା ଦେଖି ଯିବି କାନ୍ଦ, ଆଜି ଗଣେଶ ବିସର୍ଜନ ହେଉଛି ଯିବି କାନ୍ଦ। ଇଏ କ'ଣ ଅଧିକା ଦେଖିବୁ? ଏଇ ପାଇଁ ଡ୍ୟାନ୍ସ କରୁଥିଲୁ ଯେ ଦେଖାଯାଉଥିଲା ଉପରେ ଯେ।
ऊपर देखा, ऊपर बात ठीक है।
ଆଉ ତୁ କାନ୍ଦୁଛୁ କ'ଣ ପାଇଁ?
कल जाएंगे ना हम लोग, कल जाएंगे बीच, कल जाएंगे वहाँ भी एक बार और है, अगर वहाँ जाना है तो एक बार वहाँ भी है।
ସେ ତାକୁ ବୁଝଉଛି ପ୍ରଜ୍ଞା। ସିଏ କେତେ ସୁନ୍ଦର ଦେଖ, ତା ମାଇଣ୍ଡ କେତେ ଷ୍ଟ୍ରଙ୍ଗ ଦେଖ, ସେ ପୁରା ବୁଝି ହଉଛି। ୟାର ସବୁଥିରେ ଟିକେ ଟିକେ ହସିବେ ସମସ୍ତେ, ଦେଖ ସମସ୍ତେ ହସିବେ।
वीडियो कॉल
ଭିଡ଼ିଓ କରିବି, ତୁ କାନ୍ଦ ବନ୍ଦ କରିନେ ମୁଁ ଛାଡ଼ିଦେବି। ତୁ ପୁରା କାନ୍ଦ ପର, ଏରା ପୁଛ ପୁଛ ପୁଛ, ହଁ, ପୁଛି ଦେ, ହସ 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 ଜବରଦସ୍ତ, ହଁ ହଁ, ଏରା ହସ ହସୁନୁ।
यार क्या खाना है क्या तुमको? कपड़ा डालू क्या मुंह पे?
ସମସ୍ତେ କମେଣ୍ଟ କରିବେ କିଏ ଭିତରେ ବ୍ୟାଡ୍, କିଏ ଗୁଡ୍। ତା ଟିକେ ଟିକେ କଥା ଲେମ୍ବୁ ରସ, ସେ କେତେ ଷ୍ଟ୍ରଙ୍ଗ ରଖ। ତା ବାପା କହିଦେଲେ ସେ ବୁଝିଗଲା, ଦେଖୁଛୁ।
ସେ ମତେ ସମଝାଉଥିଲା କି मेरे पापा से पूछो, मेरे पापा से पूछो, ଏମିତି କହିଲା ମତେ।
ଆଉ ସେ କ'ଣ କରେ? ତା ବାପାର ଡ୍ୟୁଟି ଅଛି, ତା ବାପା ଅଫିସ୍ ଯାଇଛନ୍ତି।
ସେ କହିଥିଲା
ତୁ ସ୍ମାଇଲ୍ କରିବୁ ନା? ହଁ, ଶୁଣ, ଦେଖା, ତୋ ଦାନ୍ତ ଗୋଟେ ଖସିଛି, ସବୁ ଦେଖେଇଦବା। ଦେଖା ଟିକେ ଦାନ୍ତ ଦେଖା, ଦେଖା। ହସ ହସ ହସ, ବାସ୍, ହସି ଦେଇଛି। ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ସେ ତିନି ଜଣ କେମିତି ସବୁ ଖେଳୁଛନ୍ତି ଆଉ ଟିଭି ଦେଖୁଛନ୍ତି। ଦେଖେଇ ଦେଉଛି, ଆସନ୍ତୁ ଦେଖିବା ସେମାନେ ସେ କ'ଣ ଖେଳୁଛନ୍ତି।
ଲାଇଟ୍ ଟିକେ ବନ୍ଦ କର, କେମିତି ଲାଗିବ ତମକୁ? See back. Oi, see friend. See friend. I'm seeing the front only. Oh. Hi friends. Hi friends. Welcome to my new channel.
ତିନି ଜଣ, 1, 2, 3, ତିନି ଜଣ ସେ କେମିତି ବସିକି ତା ଟିଭି ଦେଖୁଛନ୍ତି।
ବସିକି ନା, ଶୋଇକି।
ଓ ସରି, ଶୋଇକି।
ମାମା। ମାମା।
ଲାଇଟ୍ ଫାଇଟ୍ ଲଗେଇ ଦେଇକି ଚୁନି ଫୁନି ମୁଁ ଦେଖେଇ ଦେଉଛି। ବନ୍ଦ କରିଦିଏ ଲାଇଟ୍ଟା।
My mother is my mother. Ah! Hi.
High Jinu, high କର।
Ma. Ma. Hola, Gina. Hola. देखो, hi everyone.
ବହୁତ ସୁନ୍ଦର ସୁନ୍ଦର ଲାଗୁଛି ଘର। ଏଇଟା ସଜା ହେଇଥିଲା ଗଣେଶ ପୂଜା ପାଇଁକି। ଆଉ ଗୋଟେ ଲାଇଟ୍ ଦିଆ ହେଇନି। ତ ଏଇଠି ଦେଖନ୍ତୁ, ଝିଅ ପୁରା ଶୋଇଯାଇଛି ଆଉ ତାର କେତେ ସାରା ସାଙ୍ଗସାଥି, ଅଣ୍ଡା ବଚ୍ଚା ସମସ୍ତଙ୍କୁ ନେଇକି ଶୋଇଛି, ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ଖୋଲିକି ଦେଖାଉଛି, କାହିଁକିନା ସେ ଉଠି ପଡ଼ିବ। ତ ଦେଖନ୍ତୁ, ବଲ୍, ସେ ଡକ୍ର ତା ବେବି, ତା ଆହୁରି କ'ଣ ସେଇଟା ଟେଡି, ସବୁ କ'ଣ କ'ଣ ତା ଭିତରକୁ ରଖିଛି। ମୁଁ ଆଉ ଖୋଲି ପାରୁନି, କାହିଁକିନା ସେ ଉଠି ପଡ଼ିବ ବୋଲିକି। ଏତିକି ସାରା ଅଣ୍ଡା ବଚ୍ଚା ନେଇକି ସେ ଶୋଉଛି। ହଉ, ତାର ସିଏ ତାର ଶୋଇପଡ଼ୁ, ଆପଣମାନେ ବି ଶୋଇପଡ଼ନ୍ତୁ, ସମସ୍ତେ ଖୁସିରେ ଖୁସିରେ ଶୁଅନ୍ତୁ। ଆଉ ବହୁତ ସାରା ଏନ୍ଜୟ କରିଥିବାରୁ ଆଉ ଲାଷ୍ଟ ଯିଏ ଯେଉଁମାନେ ସବୁ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା thanks, ବହୁତ ସାରା। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।